Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 13 ଚତୁର କୁକୁଡ଼ା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟରେ କଣ କହିଛି? ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କହିଛି? ଛବି ଦେଖି ପଢିବା। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? କଣ ଅଛି ପିଲାମାନେ କହିଲେ ଦେଖି? ପ୍ରଥମ ଛବିରେ କଣ ଅଛି? ଗୟଳ, ଏଟା ନୟନ, ତାପରେ ଜାତୀୟ ପତାକା ହେଲା। ତାପରେ କଣ ଅଛି? ତାପରେ କଣ ଅଛି ଦେଖ। ତାପରେ କଣ ଅଛି? ଭାଲୁ, ଭାରୁଆ, ଭାକୁର। ବୁଝିପାରିଲ? ତାପରେ 2 ନମ୍ବର ଦେଖ। 2 ନମ୍ବରରେ ଏଠାରେ ଆମର କେତୋଟି ତାରା ଚିହ୍ନ ଅଛି, ଆଉ ଏଠାରେ ଜହ୍ନ ପାଖରେ ଦୁଇଟି ପିଲା ବସିଛନ୍ତି। ଦେଖ, ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ଚିହ୍ନ ଚିହ୍ନିବ, ତୀର ମାରି ଚିହ୍ନିବ। ତୀର ଠାରୁ ଗାର ଟାଣି ୟ ଅକ୍ଷର ଗୁଡ଼ିକୁ ଯୋଡ଼ିବ। ଆଉ ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ପିନ୍ଧିବ। ଅକ୍ଷର ଚାରିପଟେ ଗୋଲ କରିବା। ଦେଖ, ପୁଅଟି ଆମର ଯୋଉଠି ଆମର କଣ ୟ ଅକ୍ଷର ଅଛି, ସେଠି ଆମର କଣ ସେ କଣ କରିବ? ଗାର ଦବ ହେଲା। ଦେଖ, ୟ କୋଉଠି ଅଛି ଆମର? ଏଇଠି ଅଛି ଆମର ୟ, ଶୟନ, ଏଠି ବୟନ, ଆଉ କଣ ଅଛି? ମଳୟ। ଦେଖ, ଆଉ ଚୟନ, ଆଉ କଣ? ଗାୟକ, ଆଉ ବୟସ। ବୁଝିପାରିଲ? ତାପରେ ଝିଅଟି କଣ କରିବ? ଯୋଉଠି ଭ ଅକ୍ଷର ଅଛି ସେଇଠି ଗୋଲ ବୁଲେଇବ। ଏଟା ଭାଇ ଅଛି, ଆଉ କଣ ଅଛି? ଭରତ, ଆଉ ଭବନ, ଆଉ ଭାର, ଆଉ ଭଉଣୀ, ଆଉ କଣ? ଭରସା। ବୁଝିପାରିଲ? ଆମର କେତୋଟି? 6ଟି ଆମର ତୀର ଚିହ୍ନ ଆଉ 6ଟି ଆମର କଣ ଗୋଲ। ବୁଝିପାରିଲ? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ବଡ ତାରା କେତୋଟି ଅଛି? 4ଟି ଅଛି। ସାନ ତାରା ଓ ମଝିଲା ତାରା ମିଶେଇ କେତେ? ସାନ ତାରା ଆଉ ମଝିଲା ତାରା ମିଶେଇ 8ଟି। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶେଇ କେତେ? 6ଟି। ୟ ଅକ୍ଷରରେ ଥିବା ତାରା ଓ ଖାଲି ତାରା ମିଶେଇ 6ଟି। ବୁଝିପାରିଲ? ତାପରେ ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର କହିଛି, କଣ କହିଛି? କହିଛି ବଡ ତାରା ଓ ସାନ ତାରା। ବଡ ତାରା କେତୋଟି ଅଛି ଆମର? କେତୋଟି? 4ଟି। କେତୋଟି? 4ଟି। ସାନ ତାରା 5ଟି। ତାହେଲେ ମିଶେଇକି କେତେଟା ହେଲେ? 9ଟି। ତାପରେ ସାନ ତାରା କେତେଟା ଅଛି? 5ଟି। ଆଉ ମଝିଲା ତାରା 3ଟି, ମିଶିକିରି 8ଟି। ତାପରେ ମଝିଲା ତାରା କେତୋଟି ଅଛି? କେତୋଟି? 3ଟି। ଆଉ ବଡ ତାରା 4ଟି, ମିଶିକିରି 7ଟି। ବୁଝିପାରିଲ? ତାପରେ ଦେଖ, 4 ନମ୍ବର, ଛବି ଓ ଶବ୍ଦ ମିଶାଇ ପଢିବା। ଦେଖ କଣ କହିଛି? କୁକୁଡ଼ା ଆଉ କୁକୁର ଦୁଇ ମିତ। ତାପରେ କଣ କହିଛି? ତାପରେ କଣ କହିଛି? ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। ହେଲା, ବୁଝିପାରିଲ? ତାପରେ 5 ନମ୍ବର, ସେଟାକୁ ଆମେ ଲେଖିବାକୁ କହିଛି। ପ୍ରଥମେ କଣ କହିଛି? କିଏ ଆଉ କିଏ ଦୁଇ ମିତ? କିଏ? କୁକୁଡ଼ା ଆଉ କୁକୁର। ବଣକୁ କିଏ ଆସିଲା? ବିଲୁଆ। ତାପରେ ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। କୁକୁଡ଼ା କୁକୁରକୁ ଡାକିଲା।
ବିଲୁଆ ଭୟ କରି ପଳାଇଲା। ବୁଝିପାରିଲେ ପିଲାମାନେ? ତମେ ବି ଏପରି ନିଜର ବହିରେ ଲେଖିବ। ତାପରେ ଦେଖ, 6 ନମ୍ବର ଦେଖ। 6 ନମ୍ବର କଣ କହିଛି? ଏଠାରେ ଆମର ଗୋଟିଏ ଚିତ୍ର ଦେଇଛି, ଆଉ ଚିତ୍ର ପରେ ଆମର କେତେଟା ପ୍ରଶ୍ନ ମଧ୍ୟ ଦେଇଛି। କହିଛି, ଡାକଘର ପାଖରେ କଣ ଅଛି? ଦେଖ, ଡାକଘର ପାଖରେ କଣ ଅଛି? ସରକାରୀ ବିଦ୍ୟାଳୟ ଅଛି। କଣ ଅଛି? ସରକାରୀ ବିଦ୍ୟାଳୟ। ତାହେଲେ କଣ ଲେଖିବ? କଣ ଲେଖିବ? ସରକାରୀ ବିଦ୍ୟାଳୟ ହେଲା। ତାପରେ ବିଦ୍ୟାଳୟ ଠାରୁ ଦୂରରେ କଣ ଅଛି? ମନ୍ଦିର ଅଛି। କଣ? ମନ୍ଦିର। ଡାକଘର ଓ ମନ୍ଦିର ମଝିରେ କଣ ଅଛି? ଗୋଟିଏ ପୋଖରୀ ଅଛି। ପୋଖରୀ ଅଛି। ବୁଝିପାରିଲେ ପିଲାମାନେ? ଯଦି ତମକୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ତମର ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବ।